ହାଏ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ନମ୍ବର ରହିଛି 125। ତ ଏହି ଅପଡ଼େଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ
ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡ଼େଟ୍ଟି ରହିଛି, ଘରୋଇ ସ୍କୁଲରେ ଆଉ ପିଲା ପଢ଼ିବେନି ପାଠ, ସରକାରୀ ସ୍କୁଲ ମୁହାଁ ଅଭିଭାବକ। 2021-22 ଶିକ୍ଷାବର୍ଷ ପାଇଁ ଆରମ୍ଭ ହୋଇଛି ନାମଲେଖା। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ ଚାଲିଛି ନାମଲେଖା। ପ୍ରଥମ ଦିନ ହାତଗଣତି ଅଭିଭାବକ ଆସିଥିବା ବେଳେ ଅନେକ ବେସରକାରୀ ସ୍କୁଲରୁ ସରକାରୀ ସ୍କୁଲରେ ନାମ ଲେଖାଇବାକୁ ଆସିଥିଲେ। ଘରୋଇ ସ୍କୁଲରେ ଆଉ ପିଲା ପଢ଼ିବେନି ପାଠ, ସରକାରୀ ସ୍କୁଲ ମୁହାଁ ଅଭିଭାବକ। ବର୍ଦ୍ଧିତ ସ୍କୁଲ ଫି ପାଇଁ ବାପା ମାଆଙ୍କ ମୁଣ୍ଡରେ ଚଡ଼କ। 2021-22 କରୋନା ମାଡ଼ରେ ବେହାଲ ଆର୍ଥିକ ସ୍ଥିତି। ପ୍ରାଇଭେଟ୍ ସ୍କୁଲର ଫି ବୃଦ୍ଧି ମଧ୍ୟ ଅଭିଭାବକଙ୍କ ପକେଟ୍ ଫାଙ୍କା କରୁଛି। ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଟଙ୍କା ଶୋଷିବା ଆରମ୍ଭ କରିଛନ୍ତି। ଫଳରେ ପିଲାଙ୍କ ପାଠପଢ଼ା ସହ ପରିବାର ଚଳାଇବା କଷ୍ଟକର ହେଉଛି। ତେଣୁ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ସ୍ଥିର କରିଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ବେସରକାରୀ ସ୍କୁଲର ଫିକୁ ନେଇ ଅସନ୍ତୁଷ୍ଟ ଅଭିଭାବକମାନେ ବର୍ତ୍ତମାନ ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ପଞ୍ଚାୟତ ନିର୍ବାଚନ ଦାୟିତ୍ୱରେ ଥିବା 135 ଶିକ୍ଷକଙ୍କ ମୃତ୍ୟୁ, ହାଇକୋର୍ଟଙ୍କ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କରୋନା ସଙ୍କଟ ମଧ୍ୟରେ ପଞ୍ଚାୟତ ନିର୍ବାଚନ ଦାୟିତ୍ୱରେ ଥିବା 135 ଶିକ୍ଷକଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଶିକ୍ଷକଙ୍କ ମୃତ୍ୟୁକୁ ନେଇ ଆହ୍ଲାବାଦ ହାଇକୋର୍ଟ ରାଜ୍ୟ ନିର୍ବାଚନ କମିଶନଙ୍କୁ ଏକ ନୋଟିସ୍ ପଠାଇଛନ୍ତି। ଏହା ସହ ହାଇକୋର୍ଟ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ସମୟରେ କୋଭିଡ ନିୟମ ଲାଗୁ ନ କରିବାକୁ ନେଇ ନିର୍ବାଚନ କମିଶନ ଏବଂ ଏହାର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ କାହିଁକି? ଏତେ ଜୀବନ ଯିବା ପାଇଁ ଦାୟୀ କିଏ ବୋଲି ଇସିଙ୍କୁ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ସୂଚନାଯୋଗ୍ୟ, ଏକ ରିପୋର୍ଟ ମୁତାବକ ୟୁପିରେ ପଞ୍ଚାୟତ ନିର୍ବାଚନ ବେଳେ ଡ୍ୟୁଟି କରିଥିବା 135 ଶିକ୍ଷକ, ଶିକ୍ଷାମିତ୍ର ଏବଂ ଅନୁଦେଶକଙ୍କ ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏହି ଅପଡ଼େଟ୍ଟି ଆମ ରାଜ୍ୟର ନ ହୋଇଥିଲେ ମଧ୍ୟ ଉତ୍ତରପ୍ରଦେଶ ରାଜ୍ୟର ରହିଛି। କିନ୍ତୁ ଆଗାମୀ ବର୍ଷ 2022ରେ ଆମର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ କରୋନା ସଂକ୍ରମଣ କମିନଥାଏ, ତ ଶିକ୍ଷକମାନଙ୍କର ଅବସ୍ଥା କ'ଣ ହେବ, ବର୍ତ୍ତମାନ ଚିନ୍ତାର ବିଷୟ। ଯିବା ଆମର ପରବର୍ତ୍ତୀ ବିଷୟକୁ। ଲେଟରଟି ରହିଛି General Administration and Public Grievance Department ତରଫରୁ। ଲେଟର ନମ୍ବର ରହିଛି 12656, ଡେଟେଡ଼ ରହିଛି 29/4/2021। ତ ସବଜେକ୍ଟ ରହିଛି "Functioning of government offices in view of COVID infections"। ତ କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ କିପରି କାର୍ଯ୍ୟ କରିବ, ସେ ନେଇ ଲେଟରଟି ରହିଛି ବା ଅର୍ଡ଼ରଟି ରହିଛି। ତ ପ୍ରଥମେ ଆମର ଥିଲା 50% ଏମ୍ପ୍ଲୟିଙ୍କୁ ନେଇ ଆମର ଅଫିସ୍ ଗୁଡ଼ିକ କାର୍ଯ୍ୟ କରିବ, ଯାହା 29 ଏପ୍ରିଲ 2021 ଠାରୁ ଲାଗୁ ହୋଇଥିଲା। କିନ୍ତୁ ବର୍ତ୍ତମାନ "It has now been reported that there has been large scale outbreak of COVID in some departments or heads of offices in Bhubaneswar and Cuttack. It is essential to take immediate corrective action to stop further spread of infection in offices." ତ ବର୍ତ୍ତମାନ ନଜରକୁ ଆସିଛି, ଅଫିସ୍ ଗୁଡ଼ିକରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁକରି କିଭଳି ଆକ୍ସନ୍ ନିଆଯିବ, ସେ ସମ୍ବନ୍ଧରେ ରହିଛି ଅର୍ଡ଼ରଟି। ତ ଏହି ଅର୍ଡ଼ରରେ ରହିଛି ଆମର ପ୍ରଥମେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଚାଲୁ ରହିବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଯେ 50%କୁ କମାଇ ଦିଆଯିବ ଏବଂ କମ୍ କର୍ମଚାରୀରେ ଆମର କାର୍ଯ୍ୟ ଚାଲିବ ଏବଂ ଯେଉଁମାନେ ଅଫିସ୍ ନ ଆସିବେ, ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରୁ ଅଫିସ୍ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ସେମାନେ ସେହି କର୍ମଚାରୀମାନେ ସଦାବେଳେ ଟେଲିଫୋନରେ କଣ୍ଟାକ୍ଟରେ ରହିବେ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ପେନସନ ଅଦାଲତ ପାଇଁ ଦରଖାସ୍ତ ଅବଧି ବଢ଼ିଲା। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପେନସନ ସମ୍ବନ୍ଧିତ ଅଭିଯୋଗର ତୁରନ୍ତ ସମାଧାନ ନିମନ୍ତେ କରାଯାଇଥିବା ସ୍ୱତନ୍ତ୍ର ଅଦାଲତ ପାଇଁ ଅଭିଯୋଗ ଗ୍ରହଣ ଅବଧି ବଢ଼ାଯାଇଛି। ଦରଖାସ୍ତ ଗ୍ରହଣ ତାରିଖକୁ ପୂର୍ବରୁ ଚଳିତ ମାସ 30 ତାରିଖ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହାକୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଦରଖାସ୍ତ HRMS portal http pension.hrmsodisha.gov.in ମାଧ୍ୟମରେ ଗ୍ରହଣ କରାଯିବ। ଏହି ସମୟ ମଧ୍ୟରେ ମିଳିଥିବା ଦରଖାସ୍ତ ବାବଦରେ ସ୍ୱୀକୃତି ପତ୍ର ଅନଲାଇନରେ ଦରଖାସ୍ତକାରୀଙ୍କୁ ମିଳିବ। ଅନଲାଇନରେ ଦରଖାସ୍ତ ପଞ୍ଜୀକରଣ କରିବାରେ ଅସୁବିଧାର ସମ୍ମୁଖୀନ ହେଲେ CMGI helpline number ମାଧ୍ୟମରେ ସହାୟତା ନେବା ପାଇଁ ଅତିରିକ୍ତ ଶାସନ ସଚିବ ଅବନୀକାନ୍ତ ପଟ୍ଟନାୟକ ଜଣାଇଛନ୍ତି। ଏଥିପାଇଁ ଦୁଇଟି ନମ୍ବର ବ୍ୟବସ୍ଥା କରାଯାଇଛି। ନମ୍ବର ରହିଛି ଆମର 0674 2570150 ଏବଂ 2572410। ତ ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ।
ଲେଟରଟି ରହିଛି ଡିଓ ସୁନ୍ଦରଗଡ଼ଙ୍କ ତରଫରୁ। ଲେଟର ନମ୍ବର ରହିଛି 5060, ଡେଟେଡ଼ ରହିଛି 28/4/2021। ଲେଟରଟି କରାଯାଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ। ସବଜେକ୍ଟ ରହିଛି submission of performance report of students in board's practice test। ତ ବୋର୍ଡ଼ର ପ୍ରାକ୍ଟିସ୍ ଟେଷ୍ଟରେ ଛାତ୍ରଛାତ୍ରୀମାନେ ତାଙ୍କର ପରଫର୍ମାନ୍ସ କିପରି ରଖିଛନ୍ତି, ତାର ରିପୋର୍ଟ ସବମିଟ୍ କରିବା ପାଇଁ ଲେଟରଟି ରହିଛି। Sir, with reference to the subject cited above, it is to be intimated you that district level academic committee under the chairmanship of collector and district magistrate requires to analysis the secured marks of all students of governments and government aided high schools held at different prescribed schedule dated of board. ତ ବୋର୍ଡ଼ ଦ୍ୱାରା ହୋଇଥିବା ଆମର ପ୍ରାକ୍ଟିସ୍ ଟେଷ୍ଟରେ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନେ ଯେଉଁ ମାର୍କ ସିକ୍ୟୋର କରିଛନ୍ତି ବା ମାର୍କ ରଖିଛନ୍ତି, ତାହାର ଆନାଲିସିସ୍ ପାଇଁ କଲେକ୍ଟରଙ୍କ ତରଫରୁ ଅର୍ଡ଼ର ରହିଛି ଏବଂ ସେଇ ମାର୍କକୁ ଆମର ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। Hence, you are requested to submit the test wise result sheet in the following format, both in soft and hard copy, along with the subject wise test copies of the students of the office of the undersigned within 5/5/2021 for further action at this end. ତ ତାହାର ରିପୋର୍ଟକୁ ଆମର 5/5/2021 ସୁଦ୍ଧା ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି, ୱିଥ୍ ସଫ୍ଟ କପି ଏବଂ ହାର୍ଡ଼ କପି ମାଧ୍ୟମରେ। ଏବଂ ମଧ୍ୟ ନିର୍ଦ୍ଦେଶ ରହିଛି, ସବଜେକ୍ଟ ୱାଇଜ୍ ପିଲାମାନଙ୍କର ସବଜେକ୍ଟ ୱାଇଜ୍ କପିକୁ ମଧ୍ୟ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆମର ମେଲ୍ ID ମଧ୍ୟ ରହିଛି, utkarshsundargarh2018@gmail.com। ତ ଏହି ମେଲ୍ ID ମାଧ୍ୟମରେ ସଫ୍ଟ କପିକୁ ସେଣ୍ଡ କରିବା ପାଇଁ ନିର୍ଦ୍ଦେଶ ରହିଛି। ତ ଏହି ଫର୍ମାଟ୍ ଅନୁସାରେ ଆମର ରିପୋର୍ଟକୁ ଦାଖଲ କରାଯିବ। ବ୍ଲକ୍ ରହିଛି, name of the high school, serial number, name of the students, mark secured in first test, total out of first ସିକ୍ୟୁର୍ଡ଼ରେ, ତାପରେ ପରସେଣ୍ଟେଜ୍ ଅଫ୍ ମାର୍କସ୍, ତାପରେ second test percentage mark, third test percentage of marks, fourth stage test ଏବଂ ତାର ପରସେଣ୍ଟେଜ୍ ଏବଂ ଟୋଟାଲ୍ କେତେ ପରସେଣ୍ଟ ରହିଛି। ଏବଂ ଲାଷ୍ଟକୁ ରହିଛି, in case any students not attended any of the test may reflected zero in secured mark। ଯଦି କୌଣସି ପିଲା ଟେଷ୍ଟ ସେଇ ପ୍ରାକ୍ଟିସ୍ ଟେଷ୍ଟରେ ଆଟେଣ୍ଡ କରିନାହାନ୍ତି, ତ ତାଙ୍କ ଜାଗାରେ ଆମର ଜିରୋ ମେନସନ୍ କରିକି ମାର୍କରେ ଦିଆଯିବ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଅନ୍ତିମ ଅପଡ଼େଟ୍ ରହିଛି ଓସେପା ତରଫରୁ ଲେଟର। ଲେଟର ନମ୍ବର ରହିଛି 4322, ଡେଟେଡ଼ ଅଛି 27/4/2021। ଲେଟରଟି କରାଯାଇଛି ସମସ୍ତ DPC ଏବଂ ବିଓଙ୍କୁ। ସବଜେକ୍ଟ ରହିଛି admission of children with special needs, CWSN। ତ CWSN ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ସମ୍ବନ୍ଧରେ ଲେଟରଟି ରହିଛି। ତ ବର୍ତ୍ତମାନ ଆମର ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଆମର ପିଲାମାନଙ୍କର ଆଡ଼ମିସନ୍ ଚାଲୁ ରହିଛି 2021-22 ଶିକ୍ଷାବର୍ଷ ପାଇଁ। ତେଣୁକରି ରିକ୍ୱେଷ୍ଟ ରହିଛି ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ ଯେ ଆମର CWSN ପିଲାମାନଙ୍କର 100% ଆଡ଼ମିସନ୍ କରିବା ପାଇଁ ଏବଂ ଏଥିପାଇଁ RP ଏବଂ I ଭଲେଣ୍ଟିୟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ସେମାନଙ୍କୁ କୁହାଯାଇଛି CWSN ପିଲାମାନଙ୍କୁ ଚିହ୍ନଟ କରି ତାଙ୍କର ଆଡ଼ମିସନ୍ କରିବା ପାଇଁ। COVID-19 guidelines to be followed strictly ଏବଂ କରୋନା ଗାଇଡ଼ଲାଇନ୍ ଯାହା ରହିଛି ତାହାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ। All HMs are to be instructed to include and update all admitted CWSN as per the 21 categories of disability enlisted in RPWD Act 2016 in UDISE Plus, SDMIS, Extended MIS database through online and offline mode. ତ HM ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ CWSN ପିଲାମାନଙ୍କର ଆଡ଼ମିସନ୍ କରିବେ ଏବଂ ଯେଉଁ 21 ପ୍ରକାରର ଆମର ଡିଜାବିଲିଟି ରହିଛି, ସେଇ ପିଲାମାନଙ୍କୁ ନେଇ ଆମର ଆଡ଼ମିସନ୍ କରାଯିବ ଏବଂ ବୋଥ ଅନଲାଇନ୍ ଏବଂ ଅଫଲାଇନ୍ରେ ତାହାକୁ ଅପଡ଼େଟ୍ କରିବା ପାଇଁ ବା ଡାଟା ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। SDMIS ଏବଂ ଏକ୍ସଟେଣ୍ଡେଡ଼ MIS ଏବଂ UDISE ପ୍ଲସ୍ରେ ଆମର ଅପଡ଼େଟ୍ କରାଯିବ ଡାଟା ଗୁଡ଼ିକ। ତ ଏଇଠି ଆମର ଅପଡ଼େଟ୍ ଗୁଡ଼ିକର ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।